ଲୁଟୁଥିଲେ, ମାଟି ତଳେ ପୋତୁଥିଲେ। ଚୋରି ସାମାନ ଲୁଚାଇବାକୁ ଲୁଟେରାଙ୍କର ପାତାଳି ପ୍ଲାନ। ନିଶା ନିବାରଣ କେନ୍ଦ୍ରରେ କରୁଥିଲେ ଆତ୍ମଗୋପନ। ପୋଲିସ ସ୍କୁଲ ହେଲେ ଖୋଳୁଥିଲେ ମାଟିତଳ ଭଣ୍ଡାର। ଏମାନଙ୍କୁ ଦେଖିଲେ ହୁଏତ ଆପଣ ସୁଧାର ପିଲା ବୋଲି ଭାବିପାରନ୍ତି, କିନ୍ତୁ ସାଧାରଣ ଚେହେରା ଭିତରେ ଯେ କେତେ ଅସାଧାରଣ ଗୁଣ ଭରି ରହିଛି ତାହା ଦେଖନ୍ତୁ। ଜୁନ୍ 10 ତାରିଖ ଘର ମାଲିକ ଗୌହାଟୀରେ ଥିବାବେଳେ ଜଗମୋହନ ନଗରରୁ ଲୁଟ୍ ହୋଇଥିବା ନେଇ ଖଣ୍ଡଗିରି ଥାନାରେ ଅଭିଯୋଗ ହୋଇଥିଲା। ଏହି ଘଟଣାରେ ପୋଲିସ ଆଜି ଶେଖ୍ ଔରଙ୍ଗଜେବ ଏବଂ ଶେଖ୍ ସଦାମଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 225 ଗ୍ରାମର ସୁନା ଅଳଙ୍କାର, ସୁନା ବିସ୍କୁଟ, ରୂପା, ପିତ୍ତଳ ବାସନ, ନଗଦ 1 ଲକ୍ଷ ଟଙ୍କା, ଲୁଟ୍ରେ ବ୍ୟବହୃତ ସାମଗ୍ରୀ ଜବତ କରିଛି ପୋଲିସ।
ଏଇ ଯୋଉ ଦୁଇ ଜଣଙ୍କୁ ଆମେ ଆପ୍ରିହେଣ୍ଡ କଲୁ, ତ ସେମାନଙ୍କୁ ଯେତେବେଳେ ଆମେ ପଚରାଉଚରା କରୁଥିଲୁ, ସେମାନେ ଗୋଟେ କଥା କହିଥିଲେ, ଗୋଟା ଗୋଟି କରନ୍ତି, ଯୋଉ ଜରି ଇତ୍ୟାଦି କବାଡ଼ି ଜିନିଷ ଗୋଟା ଗୋଟି କରନ୍ତି, ସେଥିରେ ସେ ମାର୍କ କରୁଛନ୍ତି କାହାର ଗ୍ରିଲ୍ ଲକ୍ ଅଛି। ତାଙ୍କଠାରୁ ଆମେ ପୁରା ସମ୍ପୂର୍ଣ୍ଣ ଭାବରେ ସେ ଯୋଉ ଘରେ ପଶିକି ପୁରା ନେଇଯାଇଥିଲେ ସବୁଗୁଡାକୁ ତାଙ୍କ ପାଖରୁ ଜବତ କଲୁ।
ଏସ୍ଆଇ ଯିଏ ଇନଚାର୍ଜ ଏଥିରେ ଥିଲେ, ଇନଭେଷ୍ଟିଗେସନ ବହୁତ ସୁଚାରୁ ରୂପରେ କରିଦେଇଥିଲେ। ମୁଁ ତ ମୋ ତରଫରୁ କହିବି thanks to the commissionerate. ଏଇ ଯୋଉ ଟ୍ରଲି ଚଲେଇକି ଲୋକମାନେ ସେ ଏରିଆରେ ବୁଲୁଛନ୍ତି, ସେମାନେ ବୋଧେ ସେମିତି ଠାବ କରୁଛନ୍ତି, ଆହୁରି ବି କୋଉଠି କ'ଣ କରିପାରୁଛନ୍ତି ଜାଣିନି, କିନ୍ତୁ ଏ କେସ୍ରେ ମୁଁ ସମ୍ପୂର୍ଣ୍ଣ ରୂପେ ଖୁସି।
ଜରି ଗୋଟାଳି ଭାବରେ ଦିନରେ ରେକି କରନ୍ତି, ରାତିରେ ଗ୍ରିଲ୍ ତାଡ଼ି ଲୁଟନ୍ତି ଏହି ଲୁଟେରା। ଲୁଟିବା ପରେ ଲୁଟ୍ ଟଙ୍କା, ସୁନାକୁ ମାଟି ତଳେ ପୋତି ଦେଇ ଉପର ସିମେଣ୍ଟ ପ୍ଲାଷ୍ଟର କରିଦିଅନ୍ତି। ଗିରଫଦାରୀରୁ ବର୍ତ୍ତିବା ପାଇଁ ନିଶା ନିବାରଣ କେନ୍ଦ୍ରରେ ନିଜେ ଭର୍ତ୍ତି ହେଉଥିଲେ। ପୋଲିସ ଚଢ଼ାଉ ଶିଥିଳ ହେଲେ ପୁଣି ପଦାକୁ ଆସି ଚଳାଉଥିଲେ ଲୁଟ୍ର ମାଷ୍ଟର ପ୍ଲାନ୍। କିନ୍ତୁ ଶେଷରେ ସିସିଟିଭି ନଜରରୁ ଖସିପାରି ନଥିଲେ ଏହି କରିତକର୍ମା। ଖାରବେଳ ନଗର ଏବଂ ଖଣ୍ଡଗିରି ଥାନାରେ ଅଭିଯୁକ୍ତଙ୍କ ନାଁରେ ଏକାଧିକ ମାମଲା ଥିବାବେଳେ ଖୁବ୍ ଶୀଘ୍ର ସେମାନଙ୍କୁ ତଡ଼ିପାର କରିବ କମିଶନରେଟ୍ ପୋଲିସ।
କୌଣସି ବର୍ଗଲାରୀ କଲା ପରେ ସେ ନିଶା ନେବ ଏବଂ ନିଶା କେନ୍ଦ୍ରକୁ ପଳାଇବ। ପୋଲିସକୁ ଚକମା ଦେବା ପାଇଁ ସେ ଗୋଟେ ତାର ଏଇଟା ଗୋଟେ ବଢିଆ ପ୍ଲାନ୍ ସେ କରିକି ରଖିଥିଲା। ତାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
କବାଡ଼ିଆ ବା ଜରି ଗୋଟାଳି ଯଦି ଆପଣଙ୍କ ଘର ନିକଟକୁ ଆସୁଛନ୍ତି, ତେବେ ସାବଧାନ ରୁହନ୍ତୁ। ସନ୍ଦିଗ୍ଧ ଆଚରଣ ସାମ୍ନାକୁ ଆସିଲେ ତୁରନ୍ତ ପୋଲିସକୁ ଖବର ଦିଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।